ଦେଖିପାରୁଥିବେ, ଏପଟେ ରୋଷେଇ ଚାଲିଛି। ବୋଉ ଏପଟେ ବାଇଗଣ ଭାଜୁଛି। କି ତରକାରୀ କରିବ ଆଜି?
ଆଳୁ ବାଇଗଣ ବଡ଼ି ଝୋଳ କରିବି।
କି ଆଳୁ?
ବାଇଗଣ, ଆଳୁ ବାଇଗଣ ବଡ଼ି ଝୋଳ।
ଆଳୁ ବାଇଗଣ ବଡ଼ି ଝୋଳ।
କାଇଁ, ବାପା ଆଇଲେଣି ନା ବଜାର?
ହଁ, ଆଇଲାଣି, ଝୋଲା ରଖିଛନ୍ତି।
କ'ଣ କରି ଆଣିଛୁ ଟିକେ?
ଏ କାଢ଼।
ନିରିମା ତେଲ, ତାର କ'ଣ ମାଛ ଜାଲ।
ଦିଆ ଦେଖିନି ସେଇ ପାସ ନା, ଏ ବଡ଼ ପାସ ବାନ୍ଧି ନା।
ହୁଁ, ଠିକ୍ ଅଛି।
ହଁ, ଠିକ୍ ଅଛି।
ଠିକ୍ ଅଛି, ଠିକ୍ ଅଛି। ଠାକୁ ଠାକୁ।
କିଏ?
ଠାକୁ ଠାକୁ।
Thank you, thank you.
ଠାକୁ ହେଲା ବୁଢ଼ୀ ଯାଉଛି।
Thank you କହୁଛି, thank you. ପରିବା କି ପରିବା ଅଛି ଦେଖିପାରୁଥିବେ, ପରିବା ଆସିଛି ଆମର। ଟମାଟୋ କେତେ ଲେଖା?
ଟମାଟୋ 40 ଟଙ୍କା।
40 ଟଙ୍କା ଟମାଟୋ। ବାଇଗଣ?
ବାଇଗଣ 50।
ଦେ ଦେ, କୁନ୍ଦୁରି ଯୋଗାଡ଼ ଦେ, ଆଳୁ ବାଇଗଣ ଯୋଗାଡ଼ ଦେ ଆଜି।
ବାଇଗଣ, ବଡ଼ି।
ଏପଟରେ ବୋଉ ଆଳୁ ନେଇଗଲା କାଟିବ। ସେପଟରେ ଭାତ ବସିଛି, ଭାତ ଫୁଟିଲାଣି, ଦେଖିପାରୁଥିବେ। ଏପଟରେ ବାପା ପରିବା କାଟୁଛନ୍ତି। ବର୍ତ୍ତମାନ ପରିବା ଆଇଲା ବଜାରରୁ। ଏ ତୁ ନାଚ, ଦିନ 10ଟା ହେଲାଣି, ନାତ ବସୁନି, ନାତ ବସୁଛି ଏତେ ଲୋକର, ଦିନ 10ଟା ହେଲାଣି।
କେତେ ସାଥି ରଖିଛି ସେ?
ଆଉ ତା ମୁହଁ ଚାଙ୍ଗି ଯିବନି। ବଜାର 50 ଟଙ୍କା ସେଦିନ ଆଣିଥିଲି।
ବୋଉ ଏପଟରେ ରୋଷେଇବାସ କଲାଣି।
ସେଦିନ ଯୋଉ କଟକ ପଳେଇଗଲୁ, ଆମେ ଆଣି ଖାଇଦେଲେ, ତମକୁ ଦେଲେ ପୁଣି ଆଉ ନାହିଁ।
ଏପଟରେ ଭାଇ ବୋଉ ଚୁଲି ନେଇଗଲାଣି, ରୋଷେଇ କରିବ। କ'ଣ ରୋଷେଇ କରିବ ଆଜି? ଆଜି ଉଲା ମିଳା ଉଲ ଭାଜିବୁ। ଉଲ ଦେଇ ଲାଗିବ। ଏପଟେ କାଳୁ ଶୋଇଛି। କାଳୁ ଯାଉଛି ନା ସେ?
ଆଇଲା କାଲି ତ।
ଯା ଯା।
କିଛି କରିନି, ସେଟା କୁରୁକୁରି ଖାଇତେ ଆସୁ, ସେ କହୁଛି ଇଏ କିଏ ହାତରେ ଅଚିହ୍ନା କରୁଛି ହାତରେ।
ହଁ ବା, ଯିଏ ଟିକେ ଡାକିଲା ବେଳକୁ ଅଚିହ୍ନା କରୁଛି, ଯାଉନି କେତେବେଳକର।
ଇଏ ଦେଖ। ଦେଖିପାରୁଥିବେ, ଏପଟେ ରୋଷେଇ ଚାଲିଛି। ବୋଉ ଏପଟେ ବାଇଗଣ ଭାଜୁଛି। କି ତରକାରୀ କରିବ ଆଜି?
ଆଳୁ ବାଇଗଣ ବଡ଼ି ଝୋଳ କରିବି।
କି ଆଳୁ?
ବାଇଗଣ, ଆଳୁ ବାଇଗଣ ବଡ଼ି ଝୋଳ।
ଆଳୁ ବାଇଗଣ ବଡ଼ି ଝୋଳ।
କୁନ୍ଦୁରି।
ଦେଖିପାରୁଥିବେ, ଏପଟେ ବଡ଼ି ଅଛି, ଏ ବଡ଼ି। ଏପଟେ ଆଳୁ କଟାଇ ରଖାହେଇଛି। ସେପଟେ ବାଇଗଣ ଭଜା ଚାଲିଛି।
ଆରେ ଭାଜିକି ଝୋଳ ପକେଇଲେ ଭଲ ଲାଗିବ। ଏବେ ତ କଞ୍ଚାଟା କଞ୍ଚା ପଣିଆ ଲାଗିବ। ବାଇଗଣ ଦେଇ ଝୋଳ ତରକାରୀ ପକେଇଲେ ଏଟା ଭଲ।
ଦେଖିପାରୁଥିବେ, ଅବେଳରେ ଚା ବସିଛି ଆମର। ଚା ପିଏ କିଏ ଲେଖା?
ମୁଁ ପିଇବି ବା। ସକାଳୁ ଖାଇନି କିଛି।
କି?
ଦଶମୀ ମୁଁ ବାଡ଼ି ଫାଡ଼ି ଦେଇନାହିଁ।
ଓ, ଆଜି ଦଶମୀ, କାଲି ଏକାଦଶୀ ପାଇଁ ବୋଉର ଆଜି ଉପାସ। ଉପବାସ ନି, ଅରୁଆ ଅନ୍ନ ଖାଇବ ଆଜି।
କିଏ ଏତେ ଧନ୍ଦା କରୁଛେ ପାଣି।
ଦେଖିପାରୁଥିବେ, ଚା ଫୁଟି ଆସିଲାଣି। ଏବେ ତାକୁ ବନ୍ଦ କରିଦେବା।
ନା।
ଚା ଛଣା।
ତରକାରୀ ପାଇଁ ପ୍ରସ୍ତୁତ ଚାଲିଛି। ଟମାଟୋ ପଇଲା।
ଏଇ ଯେ କଟି କୁଣ୍ଟି ମୁହଁଟା ଟିକେ ମାନେ ଅଲଗା ରକମ ଜଣା ପଡୁଛି, ମାନେ ମୁହଁଟା।
ବୋଉ ଏପଟେ ଚା କରିଦେଲା, ଚା ପିଅ। ରାନ୍ଧୁ ରାନ୍ଧୁ ଚା ପିଅ। ଦେଖିପାରୁଥିବେ, ମସଲା ବର୍ତ୍ତମାନ ହେଇ ଆସିଲାଣି। ଇଏ ଅଦା ରସୁଣ ପିସ୍ ଛଡ଼ୁଛି କି?
ମାଛରେ ପଡ଼ିବ। ହଁ, ଆମର ଆଜି ରୁଟି ହେଇନାହିଁ।
ପଡ଼ିଲା ବାଇଗଣ, ଭେଣ୍ଡି ପଡ଼ିଗଲା।
ବାଇଗଣ ଭେଣ୍ଡି ନୁହେଁ, ବାଇଗଣ ବଡ଼ି।
ହଉ।
ସେମିତି ଉଚ୍ଚା କଥା କହୁଛି।
ବାଇଗଣ ବଡ଼ି, ଏପଟେ ଆଳୁ ବି ପଡ଼ିବ। ଏପଟେ କଷା ଯିବାକୁ। ସେମିତି ପକେଇଲେ ବାଇଗଣ ତ ଭାଙ୍ଗିଯିବ।
ଭାଙ୍ଗି।
ଏପଟ ଭଜା ପାଇଁ ଏଇଟା କ'ଣ କୁନ୍ଦୁରି ଆଳୁ, କୁନ୍ଦୁରି ଆଳୁ କଟା ହେଇକି ରଖାହେଇଛି। ଏପଟେ ଦେଖ ତ, କାଳୁ ଶୋଇଛି ଆମର। କାଳୁ, କ'ଣ କିଛି କହ କାଳୁ। ରାଗି ହେଇଛି ନା କ'ଣ? ଦେଖିବା ତ, କଷା ହେଲା, ପାଣି ଢଳା ହେଲା। ପାଣି ଢାଳିଲେ ତ ବାଇଗଣ ତ ବୁଡ଼ିଲାଣି।
ବାଇଗଣଟା ବୁଡ଼େଇ।
ପାଣି ବାଇଗଣ ବୁଡ଼ିବନି।
ଶ୍ୱଶୁର ଜାଣି ପଚାରିବେ, ସେ କହିବ କି ବାଇଗଣ ବୁଡ଼ିବ କି ନ ବୁଡ଼ିବ।
ଏବେ ତରକାରୀ ଫୁଟୁଛି, ଦେଖିପାରୁଥିବେ, ତରକାରୀ ଫୁଟି ଆସିଲାଣି। ଏବେ ଢଳାଯିବ। ଦେଖିପାରୁଥିବେ, ତରକାରୀ ଆମର ହେଇ ଆସିଲାଣି, ଏବେ ଢଳାଯିବ। ଢାଳିବ ଏବେ। ଭିଡ଼ିଓଟାକୁ ଲାଇକ୍ କରିଦେବେ। କହ, ଭିଡ଼ିଓଟାକୁ ଲାଇକ୍ କରିଦେବେ।
ଭିଡ଼ିଓଟା ଲାଇକ୍ କରିବେ। ଆମର ଆଜି ଦଶମୀ।
କାଲିକି ଏକାଦଶୀ, ବଡ଼ ଏକାଦଶୀ ନା? ତରକାରୀ ଢଳା ହେଲା, ପୁଣି ଭଜା ଭଜା ଯିବ। ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଦେଖିପାରୁଥିବେ, ଭଜା ବି କମ୍ପ୍ଲିଟ୍ ହେଇଗଲା, କୁନ୍ଦୁରି ଆଳୁ ଭଜା। ରୋଷେଇବାସ ସରିଗଲା, ଏବେ ବୋଉ ବାଡ଼ିରେ ଦେବ। ଏଠି ଦେଖିପାରୁଥିବେ, କଦଳୀ ପତ୍ର, ପାଣି ଅଛି। ଏବେ ବାଡ଼ିରେ ଦେବ ବୋଉ କଦଳୀ ପତ୍ରରେ, ପରିଷ୍କାର କରିଦେଲ। ଏଟା କାହାକୁ ଦିଆଯାଏ?
ବଡ଼ା ବୁଢ଼ୀ।
ବୁଢ଼ା ବୁଢ଼ୀ।
ପିତୃ ଲୋକ, ବଢ଼ା ବୁଢ଼ୀ, ତା ଜେଜେମା, ତା ଜେଜେ ବାପା, ତା ବାପା, ଯେଉଁମାନେ ସବୁ ଅଛି, ସେମାନେ ତାଙ୍କୁ ସବୁ ଦିଆ ହୁଏ ହେଲା।
ଦେଖିପାରୁଥିବେ, ଏ ଯେଉଁ ପିତୃ ଲୋକଙ୍କୁ ଦିଆଯାଏ ଆଜି।
ଦଶମୀ।
ଆଜି ଦଶମୀ, କାଲି ଏକାଦଶୀ, ସେଇଥିପାଇଁ ଦିଆ ଚାଲିଛି ବାଡ଼ିରେ।
ଦେଖିପାରୁଥିଲେ, ଏମିତି ହୁଏ। ବାଡ଼ିରେ ଦିଆ ସରିଗଲା।